ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଝାଡ଼ଖଣ୍ଡି ଦନ୍ତା ହଜାଇଲା ନିଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଯୋଧ୍ୟା ବଜାର ଓ ଗାଁରେ ବୁଲୁଛି ଝାଡ଼ଖଣ୍ଡି ଦନ୍ତା। ଗତକାଲି ରାତିଠାରୁ ଆସିଥିବା ଦନ୍ତା ହାତୀଟି ଅଯୋଧ୍ୟା ଗାଁରେ ପ୍ରବେଶ କରି ଗୋଟିଏ ଘର ଭାଙ୍ଗିବା ସହ ଆତଙ୍କ ସୃଷ୍ଟି କରିଛି। ବଜାରରେ ମୁଖ୍ୟ ରାସ୍ତାରେ ଯିବା ଆସିବା କରିବା ସହ ଏବେ ଗାଁ ଭିତରେ ପଶି ଆମ୍ବ ଗଛରୁ ଆମ୍ବ ତୋଳି ଖାଇବାର ଦୃଶ୍ୟ ସାମ୍ନାକୁ ଆସିଛି। ହାତୀ ଭୟରେ ଲୋକ ଚାରି କବାଟ ଦେଇ ଘରେ ଥିବାବେଳେ ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବା ପାଇଁ ବନ କର୍ମଚାରୀ ମୁତୟନ କରାଯାଇଛି। ତେଣୁ ହାତୀ ଉପଦ୍ରବ ଯୋଗୁଁ ଲୋକମାନଙ୍କର ଆଖିରୁ ନିଦ ହଜିଯାଇଛି। ନୀଳଗିରିକୁ ଅନ୍ୟ ହାତୀପଲ ଆସିବାର ସାଧାରଣରେ କୁହାଯାଉଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଚକୋଲେଟ ପାଟିରେ ପକେଇ। ଏଇଟା ଅଛି ଲୁଚିବା।